ଓଡ଼ିଆ ନବବର୍ଷର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ସମସ୍ତ ଓଡ଼ିଶାବାସୀଙ୍କୁ। ଆଜି ପାରାଦୀପ ମିଡ଼ିଆ କ୍ରିକେଟ ଟିମ୍ ତରଫରୁ ଆୟୋଜିତ ଆଜିର ଏହି ପଣା ବଣ୍ଟନ କାର୍ଯ୍ୟକ୍ରମ ଆଜି ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବ ଦିନ, ପଣାସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ମିଡ଼ିଆ କ୍ରିକେଟ ଟିମ୍ ଭାଇମାନେ ଆଜି ପାରାଦୀପ ପ୍ରେସ୍ ଛକରେ ସମସ୍ତେ ଏକତ୍ରିତ ହୋଇ ନିଜ ହାତରେ ପଣା ତିଆରି କରିଥିଲେ ଏବଂ ତାକୁ ସମସ୍ତ ଉପସ୍ଥିତ ସମସ୍ତ ଏ ଅଞ୍ଚଳବାସୀମାନଙ୍କୁ ପଣା ବଣ୍ଟନ କରିଥିଲେ। ଅତି ଖୁସି ଆନନ୍ଦର ମାହୋଲ ଏବଂ ଅତି ଉତ୍ସାହର ସହିତ ଭାଇମାନେ ଏହି କାର୍ଯ୍ୟକ୍ରମ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି। ଏଇଭଳି ଭାଇଚାରା ପାରାଦୀପ ରହୁ, ଏଇଭଳି ସଦ୍ଭାବନା ଏବଂ ସମସ୍ତଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହୁ। ଆଜିର ଦିନରେ ଆମ ସମସ୍ତଙ୍କର କାମନା ହେବା ଉଚିତ ଏବଂ ଆମେ ସମସ୍ତେ ଓଡ଼ିଆ ଭାବେ, ଉତ୍କଳର ସନ୍ତାନ ଭାବେ ଗର୍ବ କରିବା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ସୁଦୃଢ଼ କରିବା। ଆଜିର ଦିନେ ଆମେ ସମସ୍ତେ ସଂକଳ୍ପ ନେବା।
ଆଜି ମହାବିଷୁବ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଅବସରରେ ମୁଁ ସମସ୍ତ ପାରାଦ୍ୱୀପର ଅନ୍ତେବାସୀଙ୍କୁ ମୋ ତରଫରୁ ଅନ୍ତରରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏହି ଅବସରରେ ପାରାଦୀପ ମିଡ଼ିଆ କ୍ରିକେଟ ଟିମ୍ ଆଜି ପଣା ବଣ୍ଟନ କାର୍ଯ୍ୟକ୍ରମ କରିଥିଲେ। ଏଥିରେ ମୁଖ୍ୟାଂଶରେ ଆମର ସାଥୀ ରାକେଶ ଏବଂ ତାଙ୍କର ଟିମ୍ଙ୍କ ତତ୍ତ୍ୱାବଧାନରେ ଆଜି ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ପଣା ବଣ୍ଟନ କରିଛୁ। ତତ୍ସହିତ ଆମ ଭିତରେ ଯେଉଁ ଭାଇଚାରା, ପାରାଦ୍ୱୀପରେ ଯେଉଁ ଭାଇଚାରା ସହର କୁହାଯାଏ, ପାରାଦ୍ୱୀପରେ ଆମେ ସମସ୍ତେ ଏକ ହୋଇ ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା ପାଇଁ ଏହା ଏକ ଆମ ମିଡ଼ିଆ କ୍ରିକେଟ ଟିମ୍ ତରଫରୁ ପ୍ରୟାସ ଥିଲା, ଯାହାକି ଆଜି ସଫଳ ରୂପାୟନ ହେଇଛି। ମୁଁ ଏହି ଅବସରରେ ସମସ୍ତ ଭାଇମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏଇଭଳି ଭାଇଚାରା ସେ ପ୍ରତିବର୍ଷ ପ୍ରତ୍ୟେକ ସମୟରେ ସମସ୍ତଙ୍କ ଭିତରେ ଭାଇଚାରାର ଭାବ ସୃଷ୍ଟି ହେଉ। ତାଙ୍କୁ ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମ ପାଇଁ ଅଶେଷ ଅଶେଷ ଧନ୍ୟବାଦ।
ମିଡ଼ିଆ କ୍ରିକେଟ ଟିମ୍ର ପାରାଦୀପ ପକ୍ଷରୁ ଆଜି ପୁଣି ଥରେ ଏଇ ଓଡ଼ିଆ ନୂଆ ବର୍ଷକୁ ଆମେ ପାଳିଛୁ। ଗତ ବର୍ଷ ଭଳି ପୁଣି ଏ ବର୍ଷ ପାରାଦୀପ ଅଞ୍ଚଳବାସୀ, ଏ ଅଞ୍ଚଳ ଯେଉଁମାନେ ସବୁ ଯାତାୟାତ ଆଜି କରୁଛନ୍ତି, ସମସ୍ତଙ୍କୁ ଆମେ ପଣା ବଣ୍ଟନ କରିଛୁ। ନିଜେ ସମସ୍ତେ ମିଶିକିରି ଏଥିରେ ତିଆରି କରି ପଣା ଦିଆଯାଇଛି। ଆମର ମିଡ଼ିଆ କ୍ରିକେଟ ଟିମ୍ର ପାରାଦୀପର ସମସ୍ତ ସଦସ୍ୟମାନେ ଏ ଉତ୍ସାହ ଭାବେ 3 ଦିନ ହେଲାଣି ଆମେ ଚିନ୍ତା କଲୁ ଯେ ଏ ପ୍ରକାର ଗୋଟେ ସୁନ୍ଦର କାର୍ଯ୍ୟଟେ କରିବା। ଆଜି ତାକୁ ଆମେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଜି ଆମେ ପଣା ବଣ୍ଟନ କରିଛୁ।